ଯେତେବେଳେ ଜଣେ ମୁସଲିମ ଝିଅ ମଥାରେ ଗୋଟିଏ ହିନ୍ଦୁ ଧର୍ମର ପୁଅ ସିନ୍ଦୁର ଦେଇଥିଲା, ସେତିକି ବେଳେ କ'ଣ ଘଟିଥିଲା? ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଝିଅ ଉପରେ। ଇଏ ଥିଲା ଘରର ବଢ଼ିଲା ଝିଅ, ଯାର ନାଁ ହେଉଛି ମନ୍ତସା, ଯିଏକି ସାଧାରଣତଃ ମୁସଲିମ ପରିବାରରେ ଜନ୍ମ ହୋଇଥିଲା। ମୁସଲିମ ଝିଅ ଥିଲା, ଭଲ ପାଠ ପଢ଼ୁଥିଲା, ପାଠପଢ଼ାରେ ସ୍କୁଲ କଲେଜରେ ସବୁଥିରେ ନାଁ ରଖିଥିଲା, ଆଉ ଝିଅ ଦେଖିବାକୁ ମଧ୍ୟ ସୁନ୍ଦରୀ ଥିଲା। ଅନ୍ୟପଟେ ଝିଅ ମଥାରେ ସିନ୍ଦୁର ପିନ୍ଧାଉଥିବା ଏହି ଯୁବକ ଜଣକ ହେଉଛି ନୀରଜ, ଯିଏକି ଅଷ୍ଟମ ଶ୍ରେଣୀରୁ ଝିଅକୁ ଭଲ ପାଇ ଆସୁଥିଲା, ଆଉ ଗୋଟିଏ ହିନ୍ଦୁ ଧର୍ମର ପୁଅ ହେଇ ମଧ୍ୟ ଅନ୍ୟ ସମ୍ପ୍ରଦାୟର ଝିଅ ମଥାରେ ସିନ୍ଦୁର ଦେଇ ନିଜର ସ୍ତ୍ରୀ ରୂପରେ ଗ୍ରହଣ କରିଥିଲା। କି ଦର୍ଶକ ବନ୍ଧୁ, ଯେତେବେଳେ ମୁସଲିମ ଘରର ଏଇ ଝିଅ ମଥାରେ ହିନ୍ଦୁ ପୁଅଟି ସିନ୍ଦୁର ଦେଇଥିଲା, ଯେତେବେଳେ ଝିଅକୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିଥିଲା ଆଉ ନିଜ ପରିବାର ଲୋକଙ୍କ ସହିତ ମିଶାଇ ନିଜ ଘରକୁ ନେଇଥିଲା, ସେତିକି ବେଳେ ଝିଅ ଘର ଲୋକ ଏମିତି କିଛି କାଣ୍ଡ କରିଦେଇଥିଲେ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଏହି ଦୁଇ ଜଣଙ୍କର ବାହାଘରର ଭିଡ଼ିଓ ଭାଇରାଲ ହେବା ସହିତ ଦୁଇ ଜଣଙ୍କ ବିବାହକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେବାକୁ ଲାଗିଥିଲା। ହଁ ଆଜ୍ଞା, ଝିଅ ହେଉଛି ଜଣେ ଗ୍ରାଜୁଏସନ୍ ପାସ୍ କରିଥିବା ଏବଂ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଭଲ ଛାତ୍ରୀ, ଆଉ ପୁଅ ନୀରଜ ଅଷ୍ଟମ ଫେଲ୍ ହୋଇ ଗୋଟିଏ ମୋବାଇଲ ରିପେୟାରିଂ ଦୋକାନ ଖୋଲିଥିବା ଜଣେ ଯୁବକ। କିନ୍ତୁ ଦର୍ଶକ ବନ୍ଧୁ, ତଥାପି ବି ଦୁଇ ଜଣଙ୍କ ଭିତରେ ସ୍କୁଲ ବେଳୁ ଆରମ୍ଭ ହୋଇଥିବା ସେଇ ପ୍ରେମ ସମ୍ପର୍କ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା, ଆଉ ଶେଷରେ ସେହି ପ୍ରେମ ସମ୍ପର୍କ ଆଜି ବୈବାହିକ ସମ୍ପର୍କରେ ବଦଳିଗଲା। ଦର୍ଶକ ବନ୍ଧୁ, ଆପଣ ଏଠି ଟିକେ ନିଜେ କୁହନ୍ତୁ, କ'ଣ ସତରେ ଏଇ ଦୁଇ ଜଣଙ୍କ ଏହି ପ୍ରେମକୁ, ଏ ଦୁଇ ଜଣଙ୍କ ଏହି ବିବାହକୁ ସମାଜ ଗ୍ରହଣ କରିବା ଉଚିତ ନା ଗ୍ରହଣ କରିବା ଅନୁଚିତ? ଯେତେବେଳେ ନୀରଜ ଆଗ ପଛ ସବୁକିଛି ଭୁଲି ପ୍ରେମିକା ମନ୍ତସାର ମଥାରେ ସିନ୍ଦୁର ଦେଇ ତାକୁ ବାହା ହୋଇଥିଲା, ମନ୍ତସାକୁ ସ୍ତ୍ରୀ ବନାଇଥିଲା ଏବଂ ଘରର ବୋହୂ କରି ନିଜ ଘରକୁ ନେଇଥିଲା, ସେତିକି ବେଳେ ଝିଅ ଘର ଲୋକ ଏହି ନୀରଜ ନାଁରେ ଥାନାରେ ଗୋଟିଏ ଲିଖିତ ଅଭିଯୋଗ କରିଥିଲେ। ତା ସହିତ ମିଛରେ ପୋଲିସ ଆଗରେ ଜଣାଇଥିଲେ କି ଝିଅ କୁଆଡ଼େ ହେଉଛି ଜଣେ ନାବାଳିକା ଝିଅ, ଆଉ ତାଙ୍କ ନାବାଳିକା ଝିଅକୁ ଏହି ନୀରଜ ନାମକ ପୁଅଟି କୁଆଡ଼େ ଅପହରଣ କରିନେଇଛି କହି ମିଛ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପତ୍ରକୁ ସ୍ୱୀକାର କରିଥିଲା, ଘଟଣାର ତଦନ୍ତ କରିଥିଲା, କିନ୍ତୁ ତଦନ୍ତ କଲା ପରେ ଏହି ଝିଅର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଘୁରି ବୁଲିଥିଲା, ଯେଉଁଠି ଯେତେବେଳେ ଦେଖିବାକୁ ପାଇଥିଲା କି ସେ ହାତ ଧରି ବାହା ହେଇଥିବା ସ୍ୱାମୀକୁ ଏମିତି ମିଛରେ ବଦନାମ କରାଯାଉଛି, ସେତିକିବେଳେ ସ୍ତ୍ରୀ ଆଉ ଚୁପ୍ ହେଇ ବସିନଥିଲା, ହାତରେ ମୋବାଇଲ ଧରିଥିଲା। ଦର୍ଶକ ବନ୍ଧୁ, ଏମିତି କିଛି କହିଦେଇଥିଲା। ଝିଅ କହିଥିଲା କି ମୋର ବୟସ 21 ବର୍ଷ, ମୋ ସ୍ୱାମୀଙ୍କ ବୟସ ମଧ୍ୟ 21 ବର୍ଷ, ସେଥିପାଇଁ ଆମେ ଦୁଇ ଜଣ ନିଜ ଇଚ୍ଛାରେ ଭଲ ପାଇ ବିବାହ କରିଛୁ। ମୋତେ କୌଣସି ଲୋକ କିମ୍ବା ମୋ ସ୍ୱାମୀ ନୀରଜ ଅପହରଣ କରିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ମୁଁ ନୀରଜଙ୍କ ପାଖକୁ ଆସିଛି, ଆଉ ନୀରଜ ମୋତେ ବିବାହ କରି ତାଙ୍କର ସ୍ତ୍ରୀ ବନାଇଛନ୍ତି। ଏମିତିକି ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସହିତ, ସ୍ୱାମୀ ସହିତ ସୁଖରେ ଘର ସଂସାର ମଧ୍ୟ କରୁଛି। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଝିଅର ଏମିତି କିଛି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତିକି ବେଳେ ଝିଅ ନାଁରେ ମିଛ ଅଭିଯୋଗ କରିଥିବା ସେହି ଅନ୍ୟ ସମ୍ପ୍ରଦାୟର ପରିବାର ଲୋକଙ୍କ ଗାଲରେ ଯେମିତି ଗୋଟିଏ ଛାଟ ବାଜି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୁଇ ପ୍ରେମୀ ଯୁଗଳଙ୍କ ବାହାଘରର ଭିଡ଼ିଓଟି ଏବଂ ବାହାଘରର କାହାଣୀଟି ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ମନ୍ତସା ଏବଂ ନୀରଜର ଏହିଭଳି ଗୋଟିଏ ପ୍ରେମ କାହାଣୀକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। Bureau report, A1 Odia.